ଆପଣମାନଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ଆପଣଙ୍କୁ ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ର ଆଉ ଏକ ନୂଆ ନକ୍ସା ଭିଡ଼ିଓକୁ। ଆଜି ଆମେ ଗୋଟେ 34 ଫୁଟ୍ରେ 25 ଫୁଟ୍ ଘରର ନକ୍ସା ଦେଖିବା। ଗୋଟେ ଛୋଟ ଏରିଆରେ କିଭଳି ଭାବରେ ଗୋଟେ 2 BHK design କରାଯାଇଛି, ସେଇଟା ଆମେ ଦେଖିବା। ଆକ୍ଚୁଆଲ୍ ଡାଇମେନସନ୍ ରହୁଛି 34 ଫୁଟ୍ 10 ଇଞ୍ଚରେ 25 ଫୁଟ୍ 4 ଇଞ୍ଚ। ଆର ଡାଇରେକ୍ସନ୍ ରହୁଛି ଆପଣଙ୍କର ସାଉଥ୍ ଫେସିଂ। ସାଉଥ୍ ପଟେ ରୋଡ଼ ଅଛି ଆପଣଙ୍କର, ଇଷ୍ଟ ପଟେ ମଧ୍ୟ ଆପଣଙ୍କର ରୋଡ଼ ଅଛି। ତ ପୁରା ଡିଟେଲ୍ ଆମେ କଥା ହେବା, କିଭଳି ଭାବେ ଗୋଟେ 2 BHK design କରାହେଇଛି ଏବଂ କେତେ କଷ୍ଟ ପଡ଼ିବ ଆଜିକା ଡେଟ୍ରେ ଏଇ ନକ୍ସାରେ ଘର ବନାଇବା ପାଇଁ, ସବୁ ଡିଟେଲ୍ ଆମେ କଥା ହେବା। ତା ପୂର୍ବରୁ ମୁଁ କହେ, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ, କାହିଁକିନା ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ ନିରନ୍ତର ଭାବରେ କ୍ୱାଲିଟି ମେଣ୍ଟେନ୍ କରି କ୍ୱାଲିଟି ମେଟେରିଆଲ୍ ସହିତ ଘରର କନଷ୍ଟ୍ରକ୍ସନ୍ କାମ କରିଆସୁଛି। ତା ସହିତ ଯଦି ଆପଣଙ୍କର plan, design, elevation, structural drawing, site visit, bank approval, plan, estimate ଏସବୁ ଜିନିଷ ଦରକାର, ତାହେଲେ ବି ଆପଣଙ୍କ ସହିତ ନିଶ୍ଚିତ ଭାବରେ ଯୋଗାଯୋଗ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ତଳେ ଶୋ ହେଉଛି। ଚାଲନ୍ତୁ, ବିଶେଷ ଡେରି ନକରି ସିଧାସଳଖ ଦେଖିବା ନକ୍ସା। ଦେଖନ୍ତୁ, କ୍ଲାଏଣ୍ଟକୁ ଦୁଇଟା ସାମ୍ପୁଲ୍ ଦିଆଯାଇଛି। ଏଇଟା ହେଲା ଫାର୍ଷ୍ଟ ସାମ୍ପୁଲ୍। ଆପଣଙ୍କର ପ୍ଲଟ୍ ଏରିଆ ଯଦି ଆମେ ଦେଖିବା, 1419 ସ୍କୋୟାର ଫୁଟ୍ ଅଛି ପ୍ଲଟ୍ ଏରିଆ। ପ୍ଲଟ୍ ଦେଖନ୍ତୁ, ଯେଉଁ ବ୍ଲୁ କଲର୍ ମାର୍କିଂ ହେଇଛି, ଏଇଟା ହେଉଛି ଆପଣଙ୍କର ପ୍ଲଟ୍ ଏରିଆ, ଯେଉଁଟାକି ଆପଣଙ୍କର ଇନକ୍ଲାଇଣ୍ଡ ଅଛି। କେଉଁ ବାହୁ ବି ଆପଣଙ୍କର ସିଧା ନାହିଁ, କେବଳ ରାଇଟ୍ ସାଇଡ଼୍ ବାହୁ କେବଳ ସିଧା ଅଛି, ନହେଲେ ବାକି ସବୁ ଆପଣଙ୍କର କୌଣସି ବି 90 ଡିଗ୍ରୀରେ ନାହିଁ ପ୍ଲଟ୍। ତ ସେଇ ହିସାବରେ କ୍ଲାଏଣ୍ଟଙ୍କର ଗୋଟେ 2 BHK ଦରକାର ଥିଲା, ଯେଉଁଟାକି ଦୁଇ ଜଣ ଭାଇଙ୍କ ପାଇଁ। ତ ଦେଖନ୍ତୁ, ଫାର୍ଷ୍ଟ ଗ୍ରାଉଣ୍ଡ ଫ୍ଲୋରରେ ଯେଉଁଟା ରଖାଯାଇଛି, ଡିଜାଇନ୍ କରାଯାଇଛି, ଫାର୍ଷ୍ଟ ସାମ୍ପୁଲ୍ ୱାନ୍ରେ ଆପଣ ଏଣ୍ଟ୍ରି କରିବେ, କିଚେନ୍ ରହିବ ରାଇଟ୍ ସାଇଡ଼୍ 8 ଫୁଟ୍ରେ 7 ଫୁଟ୍ 10 ଇଞ୍ଚ। ଦେନ୍ ତା ରାଇଟ୍ ସାଇଡ଼୍ ଗୋଟେ ବେଡ଼ରୁମ୍ 12 ଫୁଟ୍ରେ 11 ଫୁଟ୍ 8 ଇଞ୍ଚ। ତା ଆଗକୁ ଆଉ ଗୋଟେ ବେଡ଼ରୁମ୍ 12 ଫୁଟ୍ରେ 11 ଫୁଟ୍ 8 ଇଞ୍ଚ। ତା ମିଡ଼ିଲରେ ଯଦି ଆମେ ଦେଖିବା, ତାହେଲେ ହଲ୍ ଡାଇନିଂ ଆମକୁ ମିଳିଯାଉଛି, ସରି, 12 ଫୁଟ୍ 9 ଇଞ୍ଚରେ 15 ଫୁଟ୍ 6 ଇଞ୍ଚର ହଲ୍ ଡାଇନିଂ ଆମକୁ ମିଳିଯାଉଛି। ଦୁଇଟା ଟଏଲେଟ୍, 4 ଫୁଟ୍ 1 ଇଞ୍ଚରେ 7 ଫୁଟ୍ 7 ଇଞ୍ଚର ଦୁଇଟା ଟଏଲେଟ୍। ଏବଂ ଏଇଟା ଆପଣଙ୍କର ଷ୍ଟେୟାରକେସ୍ ରହୁଛି 14 ଫୁଟ୍ 9 ଇଞ୍ଚରେ 7 ଫୁଟ୍ 2 ଇଞ୍ଚ। ଷ୍ଟେୟାରକେସ୍ରେ ଆପଣ ଘରକୁ ଗଲା ପରେ ଏଠି ଷ୍ଟେୟାରକେସ୍ରେ ଆପଣ ଏଣ୍ଟ୍ରି କରୁଛନ୍ତି, ଯେଉଁଟାକି କ୍ଲକ୍ ୱାଇଜ୍ ମୁଭମେଣ୍ଟ ନେଇକି ଆପଣ ଉପରକୁ ଯାଉଛନ୍ତି। ଏଇଟା ହେଲା ଆପଣଙ୍କର ସାମ୍ପୁଲ୍ ୱାନ୍। ସାମ୍ପୁଲ୍ ଟୁ ଯଦି ଆମେ ଦେଖିବା, ଏଠି ଦେଖନ୍ତୁ, ସାମ୍ପୁଲ୍ ଟୁରେ କ'ଣ ଡିଫରେନ୍ସ କ'ଣ ନା, ଫାର୍ଷ୍ଟ ଆପଣ ଏଣ୍ଟ୍ରି କରିବେ, ଏଣ୍ଟ୍ରିରେ ହିଁ ଆପଣଙ୍କର ରଖାଯାଇଛି ଷ୍ଟେୟାରକେସ୍କୁ ଯିବା ପାଇଁ ବାଟ ରଖାଯାଇଛି। ଦେନ୍ ରାଇଟ୍ ସାଇଡ଼୍ରେ ଲିଭିଂ ରଖାହେଇଛି 7 ଫୁଟ୍ 7 ଇଞ୍ଚ 9 ଫୁଟ୍ 6 ଇଞ୍ଚ। ମାନେ ଏତେ ଛୋଟ ଜାଗାରେ ବି ଯେତେବେଳେ ଆପଣଙ୍କ ଘରକୁ କିଛି ବି ଗେଷ୍ଟ ଆସିବେ, ଅଚିହ୍ନା ଲୋକ ଆସିବେ, ଆପଣ ତାଙ୍କୁ ଏଠି ସୋଫା ଉପରେ ବସେଇକି, ଚେୟାର ଉପରେ ଆପଣ ତାଙ୍କୁ କମ୍ ସେ କମ୍ ଏଠି ବସେଇ ପାରିବେ। ତ କିଛିଟା ସ୍ପେସ୍ ସେଥିପାଇଁ ରଖାହେଇଛି, ଲିଭିଂ କମ୍ ଗେଷ୍ଟ ଆପଣ ଆକୁ କହିପାରିବେ। କିଚେନ୍ ରଖାହେଇଛି 7 ଫୁଟ୍ରେ 12 ଫୁଟ୍ 3 ଇଞ୍ଚର। ତା ଆଗକୁ ଗୋଟେ ବେଡ଼ରୁମ୍ 11 ଫୁଟ୍ରେ 12 ଫୁଟ। ହଲ୍ ଡାଇନିଂ ପୁରା ମିଡ଼ିଲ୍ ପୋର୍ସନ୍ରେ 15 ଫୁଟ୍ 8 ଇଞ୍ଚରେ 8 ଫୁଟ୍ 4 ଇଞ୍ଚ। ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ବେଡ଼ରୁମ୍ 11 ଫୁଟ୍ରେ 12 ଫୁଟ। ଗୋଟେ ଟଏଲେଟ୍ 4 ଫୁଟ୍ 3 ଇଞ୍ଚରେ 9 ଫୁଟ୍ର ଏବଂ ଷ୍ଟେୟାରକେସ୍ 7 ଫୁଟ୍ 2 ଇଞ୍ଚରେ 12 ଫୁଟ୍ 5 ଇଞ୍ଚର ଷ୍ଟେୟାରକେସ୍ ରଖାହେଇଛି। ଷ୍ଟେୟାରକେସ୍ ଭିତର ପଟୁ ମଧ୍ୟ ଆପଣ ଯାଇପାରିବେ, ବାହାର ପଟୁ ମଧ୍ୟ ଆପଣ ଯାଇପାରିବେ। ଯଦି ଓନର୍ ପର ମୁହୂର୍ତ୍ତରେ ଚାହିଁଲେ କି ଉପର ଘର ରେଣ୍ଟ ପର୍ପଜ୍ରେ ଦେବା ପାଇଁ, ତାହେଲେ ବି ସେ ଆରାମସେ ଦେଇପାରିବେ, କାହିଁକିନା ଷ୍ଟେୟାରକେସ୍ର ଯେଉଁ ଅପରେଟିଂ ପ୍ଲାନ୍ କରାଯାଇଛି, ସେଇଟା ଆରାମସେ ଆପଣ ବାହାର ପଟୁ ଅପରେଟ୍ କରିପାରିବେ। ତ ଯିଏ ବି ଚାହିଁବ ବାହାର ପଟୁ ଯାଇକି ଉପରେ ଦରକାର ପଡ଼ିଲେ ରେଣ୍ଟରେ ବି ରହିପାରିବ। ତ ଦୁଇଟା ନକ୍ସା ସାମ୍ପୁଲ୍ ଡିଜାଇନ୍ କରାହେଇଛି, କ୍ଲାଏଣ୍ଟକୁ ପଠାହେଇଛି, ଯେଉଁଟାକି ତାଙ୍କ ତରଫରୁ କିଛି ଫିଡ଼ବ୍ୟାକ୍ ଆସିନି। ଫିଡ଼ବ୍ୟାକ୍ ଆସିଲେ ଯେଉଁଟା ଫାଇନାଲ୍ କରିବେ, ଦେନ୍ କିଛିଟା ମଡ଼ିଫାଏ ହେବ, ଦେନ୍ ତାପରେ ଷ୍ଟ୍ରକ୍ଚରାଲ୍ ଡିଜାଇନ୍, ଏଲିଭେସନ୍ ଏସବୁ ଜିନିଷର ପ୍ରୋସିଡ଼ିଂ ହେବ। ତ ଏଇଟା ଥିଲା ଆପଣଙ୍କର ଦୁଇଟି ସାମ୍ପୁଲ୍, ଯେଉଁଟା ରହୁଛି 882 ସ୍କୋୟାର ଫୁଟ୍, 34 ଫୁଟ୍ 10 ଇଞ୍ଚରେ 25 ଫୁଟ୍ 4 ଇଞ୍ଚ। ଆପଣଙ୍କୁ କେମିତି ଲାଗିଲା ଛୋଟ ନକ୍ସାଟି, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଯଦି ଆପଣ ଏଭଳି ଭାବରେ ନକ୍ସା ବନାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ତଳେ ଶୋ ହେଉଛି। ଏବେ ଆମେ ଦେଖିବା ଏଇ ନକ୍ସାରେ ଆପଣଙ୍କର ଘର ବନାଇବା ପାଇଁ କେତେ ଟଙ୍କା କଷ୍ଟ ପଡ଼ିବ। ଏଇ ନକ୍ସାରେ ଘର ବନାଇବା ପାଇଁ ଆପଣଙ୍କୁ 15 ଲକ୍ଷରୁ 16 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଯିବ, up to complete finishing, labour and material ସହିତ। ଆଜି ଭିଡ଼ିଓ ଏତିକି ରହୁଛି। ନମସ୍କାର।